ପିଲାମାନେ, ଆମେମାନେ କାଲି ସମସ୍ତେ କେଉଁ କାମ କରିବା ଉଚିତ, କେଉଁ ଗୁଡ଼ିକ ଭଲ କାମ, କେଉଁ ଗୁଡ଼ିକ ଖରାପ କାମ, କେଉଁ କାମ କରିବା ଉଚିତ ନୁହଁ, ସେ ବିଷୟରେ ଜାଣିଥିଲେ। ଆମେ ଏସବୁ ନିୟମ ଆମର ଗୁରୁଜନ ପିତାମାତାଙ୍କ ଠାରୁ ଶିଖିଛେ। କେଉଁ କାମ କରିବା ଉଚିତ, କେଉଁ କାମ ନ କରିବା ଉଚିତ, କେଉଁ ଗୁଡ଼ିକ ଶୃଙ୍ଖଳିତ ବ୍ୟବହାର ଆଉ କେଉଁ ଗୁଡ଼ିକ ବିଶୃଙ୍ଖଳିତ ବ୍ୟବହାର, ସେ ବିଷୟରେ ଆମେମାନେ କାଲି ଜାଣିସାରିଛେ। ଚାଲ, ଆଜି ଆମେମାନେ ରାସ୍ତା ବିଷୟରେ କିଛି ଜାଣିବା। ରାସ୍ତାରେ ଆମେ ସମସ୍ତେ ଚାଲୁ। ଏଇ ରାସ୍ତାରେ ଚାଲିବା ବେଳେ କେତେବେଳେ ଆମେ ଝୁଣ୍ଟି ପଡ଼ୁ, କେତେବେଳେ ଆମେ ଉଠିଯାଉ। ଏଇ ରାସ୍ତା ବିଷୟରେ ଆମେମାନେ ଚାଲ ଜାଣିବା। ରାସ୍ତାର ବିଷୟରେ କ'ଣ ଜାଣିବା? ରାସ୍ତାରେ ଚାଲିବାର ବି ନିୟମ ଅଛି। ରାସ୍ତାର କ'ଣ ସବୁ ନିୟମ ଅଛି, ସେଇ ନିୟମକୁ ଆମେମାନେ ପାଳନ କଲେ କିପରି ଆମ ଜୀବନ ବିପଦ ମୁକ୍ତ ରହିବ, ସେ ବିଷୟରେ ଚାଲ ଜାଣିବା। ଯେତେବେଳେ ବି ରାସ୍ତାରେ ତୁମେମାନେ ଚାଲ, ତୁମେ ହୁଅ କି ମୁଁ ହୁଏ କି ତୁମର ସାଙ୍ଗସାଥି କି ଗୁରୁଜନ କି ପରିବାର ଯିଏ ବି ହୁଅନ୍ତୁ, ଯେତେବେଳେ ବି ରାସ୍ତାରେ ଚାଲୁଛନ୍ତି, ସବୁବେଳେ ତୁମେମାନେ ତାଙ୍କୁ କହିବ, ରାସ୍ତାରେ ଚାଲିଲା ବେଳେ ସାବଧାନ ସହିତ ଚାଲିବେ। ଟିକିଏ ବି ଅସାବଧାନ ହେଲେ ଗାଡ଼ି ଆକ୍ସିଡେଣ୍ଟ ବି ହେଇପାରେ। ତେଣୁକରି ରାସ୍ତାରେ ଯେତେବେଳେ ବି ଯିବା, ଆମେମାନେ ସାବଧାନ ସହ ଚାଲିବା। ନମ୍ବର 2, ଯେତେବେଳେ ବି ଆମେମାନେ ରାସ୍ତାରେ ପାରି ହେବା, ଡାହାଣ ପଟ ବାଁ ପଟ ଉଭୟ ପାର୍ଶ୍ୱକୁ ଦେଖିବା। ହଠାତ୍ ଯଦି ଆମେମାନେ ଡାହାଣ ପଟ ବାମ ପଟ ନ ଦେଖି ରାସ୍ତାକୁ ପଳେଇ ଯିବା, ରାସ୍ତା ମଝିକୁ ଗାଡ଼ି ଆସୁଥିବା ଜାଗାରେ ଗାଡ଼ି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତେଣୁକରି ରାସ୍ତା ପାରି ହେବା ସମୟରେ ଉଭୟ ଡାହାଣ ପାର୍ଶ୍ୱ ଏବଂ ବାମ ପାର୍ଶ୍ୱକୁ ଦେଖି ରାସ୍ତା ପାରି ହେବା ଉଚିତ। ଯେତେବେଳେ ଆମେମାନେ ସାଙ୍ଗସାଥିଙ୍କ ସହ ରାସ୍ତାରେ ଚାଲୁଛେ, ସେତେବେଳେ ଆମେମାନେ ସମସ୍ତେ ସାଇକେଲ ଚଲେଇଲା ବେଳେ କିମ୍ବା ରାସ୍ତାରେ ଚାଲିଲା ବେଳେ ସବୁ ଦଳ ବାନ୍ଧିକି ଯାଉଛେ। ଯେତେବେଳେ ବି ସାଙ୍ଗସାଥିଙ୍କ ସହିତ ଆମେ ଚାଲି ଚାଲି ଯାଉଛେ, ଦଳ ବାନ୍ଧି ରାସ୍ତାକୁ ପୁରା ରିଜର୍ଭ କରି, ରାସ୍ତା ପୁରା ଫୁଲ୍ ଆରମ୍ଭରୁ ଶେଷ ଆମେ ହିଁ ଦଳ ବାନ୍ଧି ଚାଲିବା ଉଚିତ ନୁହଁ। ଲାଇନ୍ ହେଇକି ଚାଲିବା ଉଚିତ। ଯେତେବେଳେ ଯାଉଛେ, ସାଇକେଲରେ ଯାଅ କିମ୍ବା ସାଙ୍ଗସାଥିଙ୍କ ସହିତ ଚାଲି ଚାଲି ଯାଅ, କେବେ ବି ମନେ ରଖ, ଦଳ ବାନ୍ଧି ଯିବ ନାହିଁ। ଜଣେ ଜଣ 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 କରି ଲାଇନ୍ ବାଇ ଲାଇନ୍ ଯିବା ଉଚିତ। ରାସ୍ତାରେ ଗଲାବେଳେ ରାସ୍ତାକୁ ଫୁଲ୍ ଭାବରେ ରିଜର୍ଭ କରିକି ଚାଲିବା ଅନୁଚିତ। ଏପରି ଚାଲିବ ନାହିଁ। ଗାଡ଼ି କିମ୍ବା ଅନ୍ୟ କୌଣସି ଯାନବାହନ ଯିବା ପାଇଁ ରାସ୍ତା ଛାଡ଼ିକି ତୁମେମାନେ ଯିବା ଆସିବା କରିବା ଉଚିତ। ଦଳ ବାନ୍ଧି କେବେ ବି ଚାଲିବ ନାହିଁ, ମନେ ରଖ। ନମ୍ବର 3, ନମ୍ବର 4ରେ ସାଇକେଲ ଚଲାଇବା ବେଳେ କେବେ ବି ଦଳ ବାନ୍ଧି ଯିବନି। ଜମା ବି ସାଇକେଲ ଚଲାଇଲା ବେଳେ ଦଳ ବାନ୍ଧିକି ଯିବ ନାହିଁ। ମାନଙ୍କ ଭିତରୁ କି ତୁମମାନଙ୍କ ପରିବାର ଭିତରୁ କେହି ଦେଖୁଛ ମୋଟର ସାଇକେଲ ଚଲାଉଛନ୍ତି, ମୋଟର ସାଇକେଲ ଚଲାଇବା ବେଳେ ସମସ୍ତଙ୍କୁ କହିବ ହେଲମେଟ୍ ବ୍ୟବହାର କରିବେ। ବିନା ହେଲମେଟ୍ରେ କେବେ ବି ରାସ୍ତାକୁ ଯିବା ଅନୁଚିତ। ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଉଚିତ। ରାସ୍ତାରେ ଗଲାବେଳେ କେବେ ବି ଅନ୍ୟମନସ୍କ ରହିବ ନାହିଁ। ଜମା ବି ଇଆଡ଼କୁ କିମ୍ବା ସିଆଡ଼କୁ ଅନେଇବନି। ରାସ୍ତାରେ ଗଲାବେଳେ ଠିକ୍ ଭାବରେ ରାସ୍ତାକୁ ଦେଖିକି ରାସ୍ତା ପାର ହେବ। ଯେତେବେଳେ ଆମେମାନେ ରାସ୍ତା ମଝିରେ ପଳେଇ ଆସେ ଖେଳିବା ପାଇଁ, ସେତେବେଳେ ରାସ୍ତା ମଝିରେ କ'ଣ ଖେଳିବା ଜାଗା? ଖେଳ ପଡ଼ିଆ ଅଛି ଖେଳିବା ପାଇଁ। ରାସ୍ତା ମଝିରେ କେବେ ବି ଖେଳିବ ନାହିଁ। ଗାଡ଼ି ଯଦି ସ୍ପିଡ଼ରେ ଥିବ, ଗାଡ଼ି ଯଦି ଜୋରରେ ଯାଉଥିବ, ସେ ଗାଡ଼ି ପିଟି ହେବାର ସମ୍ଭାବନା ଥାଏ। ତେଣୁକରି ରାସ୍ତା ମଝିରେ ପିଲାଙ୍କୁ ଖେଳିବାକୁ ଛାଡ଼ିବ ନାହିଁ କିମ୍ବା ତୁମେମାନେ ମଧ୍ୟ କେବେ ରାସ୍ତା ମଝିରେ ଖେଳିବ ନାହିଁ। ଆମେମାନେ ଗପିବା ପାଇଁ ଅନେକ ଜାଗା ଅଛି। ଘରେ ବି ଆମେମାନେ ବସି ଗପି ପାରିବା କିମ୍ବା ବଗିଚାରେ ବସି ଗପି ପାରିବା। ରାସ୍ତା ମଝିରେ କିଛି ଲୋକ ଅଛନ୍ତି, ଦେଖିଥିବ ଗପୁଥିବେ, ବସିକି ଠିଆ ହେଇକି ଗପୁଥିବେ ରାସ୍ତା ମଝିରେ ଦଳ ହେଇକି। ସେପରି ଭୁଲ କେବେ ବି କରିବ ନାହିଁ। ରାସ୍ତା ମଝିରେ କେବେ ବି ଛିଡ଼ା ହୋଇ ଗପିବ ନାହିଁ। ଆଉ କିଛି ଲୋକ ଅଛନ୍ତି, ରାସ୍ତାରେ କଦଳୀ ଚୋପା, ଅଳିଆ ପକାଇ ଦିଅନ୍ତି। ରାସ୍ତାରେ କଦଳୀ ଚୋପା, ଅଳିଆ ଏସବୁ ପକାଇବ ନାହିଁ। ଏହାକୁ ସବୁ ଡଷ୍ଟବିନ୍ରେ ପକାଇବ। ରାସ୍ତା ମଝିରେ ପକାଇଲେ ଗାଡ଼ି ଖସିବାଠୁ ଆରମ୍ଭ କରି ତୁମେମାନେ ଚାଲିକି ଯାଉଥିବା ବେଳେ ପଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ଏପରି ଭୁଲ କଦାପି କରିବ ନାହିଁ। ଯେତେବେଳେ ଆମେମାନେ ଗାଡ଼ି ଚଳାଉଛେ, ଯେକୌଣସି ବି ଗାଡ଼ି ହେଉ, ଚଳାଇବା ବେଳେ ଜମା ବି ମୋବାଇଲ ଫୋନ୍ ଉଚିତ କରିବା ଉଚିତ ନୁହଁ। ମୋବାଇଲ ଫୋନ୍ ବ୍ୟବହାର କରିବା ଜମା ବି ଉଚିତ ନୁହଁ। ମୋବାଇଲ ଫୋନ୍କୁ ଆଭଏଡ଼ କରିବ ଗାଡ଼ି ଚଳାଇବା ବେଳେ। ଯଦି ମୋବାଇଲ ଫୋନ୍ ବାଜୁଛି, ଗାଡ଼ିକୁ ଷ୍ଟପ୍ କରିବ ବାମ ପାର୍ଶ୍ୱରେ, ତାପରେ ଫୋନ୍ ଉଠେଇବ, କଥା କରିସାରି ଗାଡ଼ି ଚଳାଇବ। କିନ୍ତୁ ଫୋନ୍ ଚଳାଇକି ଗାଡ଼ି ଚଲାଇବା ଅନୁଚିତ। ଏପରି କଦାପି କରିବ ନାହିଁ। ଯଦି ଏଇସବୁ ରାସ୍ତାର ନିୟମ ଆମେମାନେ ମାନିବା, ଆମେମାନେ ବିପଦ ମୁକ୍ତ ରହିବା ଏବଂ ଆମର ଜୀବନ ନିରାମୟ ରହିବ। ରାସ୍ତାର ନିୟମକୁ ମାନିକି ଆମେମାନେ ଯଦି ଚାଲିବା, ସମସ୍ତେ ସୁରକ୍ଷିତ ମଧ୍ୟ ରହିବା। ଧନ୍ୟବାଦ।